1611 ମସିହାରେ ତୋଡ଼ରମଲ୍ଲଙ୍କ ପୁଅ କଲ୍ୟାଣମଲ୍ଲ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ଗଜପତି ପୁରୁଷୋତ୍ତମ ଦେବ ଏକଥା ଜାଣି ସେବାୟତମାନଙ୍କ ସହ ଆଲୋଚନା କରି ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରୁ ଅନ୍ତର କରିଥିଲେ। କଲ୍ୟାଣମଲ୍ଲ ଆକ୍ରମଣ ବେଳେ ପରମେଶ୍ୱର ଚତୁର୍ଦ୍ଧା ବିଗ୍ରହ ମହିଷାନାସୀରେ ଗୁପ୍ତଲୀଳା କରିଥିଲେ। ସେତେବେଳେ ଠାକୁରଙ୍କ ସେବା ପୂଜା ଭୋଗ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ସମ୍ପାଦିତ ହୋଇଥିଲା ସେବାୟତମାନଙ୍କ ଦ୍ୱାରା। ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର ସାଗର ଶ୍ରୀକ୍ଷେତ୍ର ଐତିହ୍ୟ ମହକରେ ମହମହ ହୋଇ ବହକୁଥିବା ଏହି ନାସିର ଶ୍ୟାମଳିମା ଶ୍ରୀ ବିଲୀନ ହେବାକୁ ବସିଲାଣି। ଯେଉଁ ନାସିର କୁଦ ନୈସର୍ଗିକ ପ୍ରାକୃତିକ ଶୋଭା ସୁଷମାରେ ପରମେଶ୍ୱର ଏକ ବର୍ଷ ଧରି ରହିଗଲେ, ଏଠାରେ ରଥଯାତ୍ରା ବି ହୋଇଥିଲା। ସେହି ଗୌରବୋଜ୍ଜ୍ୱଳ କୀର୍ତ୍ତିମାନ ଐତିହ୍ୟକୁ ମନେ ପକାଇ ଆୟୋଜିତ ହୋଇଛି ସାବର ଶ୍ରୀକ୍ଷେତ୍ର ମହୋତ୍ସବ। ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁଙ୍କ ପ୍ରୟାସରେ ପ୍ରଯୋଜିତ କାର୍ଯ୍ୟକ୍ରମରେ ନିକାଞ୍ଚନ ଦୀପରେ ରଥଯାତ୍ରାର ବଡ଼ଦାଣ୍ଡ ସମ ଜନଗହଳି। ଚକାନାସୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଐତିହ୍ୟ କୀର୍ତ୍ତିମାନ ଗାଥା ଅବଲୋକନ କରିବା ସମୟରେ 5 ଦିନ ଧରି ମହାଯଜ୍ଞ, ପ୍ରତ୍ୟହ ମାଗଣାରେ ପ୍ରସାଦ ବଣ୍ଟନ, ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନାଚକ୍ର, ମାଗଣା ଜଳସେବା, ଟଙ୍କ ତୋରାଣୀ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା, ବିଭିନ୍ନ ପଞ୍ଚାୟତ ପ୍ରତିନିଧି ପ୍ରମୋଦ ଆଚାର୍ଯ୍ୟ, ଦାମୋଦର ପରିଡ଼ା, ଐତିହ୍ୟ ପରିଷଦ ସଭାପତି କାଶୀନାଥ ନାୟକଙ୍କ ସହିତ ଅନେକ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ବନ ବିଭାଗ ତରଫରୁ ଆୟୋଜିତ ଅମୃତ ମହୋତ୍ସବରେ ଯୋଗଦାନ କରି ଏଠାରେ ବୃକ୍ଷରୋପଣ କରି ଅତୀତର କୀର୍ତ୍ତିମାନ ଐତିହ୍ୟ ପୁନଃ ଜାଗରଣ ସହିତ ସଂରକ୍ଷଣ କାର୍ଯ୍ୟରେ ସାମିଲ ହେବା ସହ ନୀଳାମ୍ବୁ ଚିଲିକା ସନ୍ଦର୍ଶନରେ ଦିବ୍ୟାନନ୍ଦ ଅନୁଭବ ଅତ୍ୟନ୍ତ ଆନନ୍ଦ ଦେଇଥିଲା।
ଦେଖନ୍ତୁ, ଆଜି ଚକାନାସୀ ଆସିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେଇଛି। ମହାପ୍ରଭୁଙ୍କ ରଥ ଚକର ଦର୍ଶନ ମଧ୍ୟ କରାହେଇଛି। ଏଠି ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇକି ଆଜି ଯେଉଁ ପୁଣ୍ୟ ଦିନ କାର୍ତ୍ତିକ ମାସର ଆଜି ଆମର ସମାପନ ହେଉଛି ପଞ୍ଚୁକ, ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଏଇ ଯେଉଁ ମଙ୍ଗଳ ଅବସରରେ ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ। ଆଜି ଯଜ୍ଞ ହେଉଛି, ଏଠି ମେଳନ ହେଉଛି, ଆମକୁ ଡାକିଛନ୍ତି। ଆଜି ଆମେ ସମସ୍ତେ ଭେଟ ମଧ୍ୟ ହେଉଛି, ବହୁତ ସୌଭାଗ୍ୟର ବିଷୟ।
ଦୀର୍ଘ 11 ବର୍ଷ ହେଲାଣି ଏ ଚକନାସୀର ଉନ୍ନତିକରଣ ପାଇଁ ଗାଁ ଲୋକମାନଙ୍କର ସହଯୋଗରେ ଏବଂ ସ୍ନେହ ଶ୍ରଦ୍ଧା ପାଇ ଆଜି ଆମେ ଏଠାରେ ଏହି କାର୍ଯ୍ୟକ୍ରମ ଦୀର୍ଘ 11 ବର୍ଷ ହେଲାଣି ଚାଲୁ ରଖିଛୁ। ମାନେ ସମୟ ଉପଯୋଗୀ ଅନୁସାରେ ଭକ୍ତମାନଙ୍କ ସମାଗମ, ଏ ଠାକୁରଙ୍କର ନୀତିକାନ୍ତି ବଢ଼ି ବଢ଼ି ଚାଲିଛି। ଏ ଜାଗାର ଉନ୍ନତି ପାଇଁ ଆମେ ବହୁ ଚେଷ୍ଟା କରୁଛୁ। ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଯଦି କିଛି କାର୍ଯ୍ୟ ଏଠାରେ ହୋଇପାରନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ 11 ବର୍ଷ କରିବା ସବୁ ଭିତରେ ତ ଠାକୁର ତ ବହୁ କାଳରୁ ଅଛନ୍ତି, ତ ଆପଣ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା 11 ବର୍ଷ ହେଲା, ତ 11 ବର୍ଷ ଭିତରେ କୌଣସି କାଳବୈଶାଖୀ ଫାଳବୈଶାଖୀର ସାମ୍ନା କରିବା କ'ଣ ଏସବୁ?
ଆଜ୍ଞା। ଏଠି କାଳବୈଶାଖୀ ଆସିଛି, ମାନେ ଆମର ଫାଇଲିନ ବାତ୍ୟା ଆସିଛି, ଫନି ବାତ୍ୟା, ସବୁ ପ୍ରକାର ବାତ୍ୟା ଆସିଛି, କିନ୍ତୁ ଏଭଳି ବାତ୍ୟାକୁ ଏଡ଼େଇ ଦେଇଛନ୍ତି ଆମର ଏଇ ଠାକୁର। କାରଣ ଏ ଅଞ୍ଚଳରେ ମାନେ ଯେତେ ପାଣି ପବନ ବର୍ଷା ହେଲେ ବି ଏ ଅଞ୍ଚଳର କିଛି କ୍ଷତି ହୋଇନାହିଁ। ଏ ଯେଉଁ ଘର ଆପଣ ଦେଖ, ୟା ପୂର୍ବରୁ ଗୋଟେ ଚାଳ ଘର ଥିଲା, ସେ ଚାଳ ଘର ବି ଟିକିଏ ଇଏ ହେଇନାହିଁ। ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯାହାକୁ ସେ ଘେରିକି ରଖିଛି। ପାଣିର ଗାର ବି ସେ ଚକନାସୀ କେବେ ବି ଛୁଇଁ ନାହିଁ।
ଆମେ ଏଠି ଦେଖିଲୁ ଯେ ନବଗ୍ରହ ମୂର୍ତ୍ତି।
ଆମର ଇଏ ସାତପଡ଼ା ପାଖରେ ଆମର ବ୍ରହ୍ମପୁର ଗ୍ରାମ ନିବାସୀ। ଏଠି ଗୋଟେ ଆଜିକି ଦୀର୍ଘ 11 ବର୍ଷ ଧରି ଏ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ବୁଝିଲେ। ହେଲେ ଏଇଠି ପୂର୍ବ ପରମ୍ପରାରୁ ଭଗବାନ ଶ୍ରୀ ଜଗନ୍ନାଥ ଏଇଠି ଗୁପ୍ତ ହିସାବରେ ଏଇଠି ବସବାସ କରିଥିଲେ। ସେ ଅନୁସାରେ ବ୍ରହ୍ମପୁର ଗ୍ରାମବାସୀ କାଳକ୍ରମେ ଏଇଟା ପ୍ରଚାର ପ୍ରସାର ହେଲା। ଏଇଠି ପ୍ରତ୍ୟେକ ବର୍ଷ ଆଜିକି 11 ବର୍ଷ ଧରିକିରି ବିଶ୍ୱ ଶାନ୍ତି ବିଶ୍ୱ ସକାଶେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଆଉ ପ୍ରଭୃତି ଏମିତି ପ୍ରବଚନ, ସନ୍ଧ୍ୟା ଭଜନ, ବିଭିନ୍ନ ପ୍ରକାର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।